ଭୁବନେଶ୍ବର ବରମୁଣ୍ଡା ବସଷ୍ଟାଣ୍ଡ ଉପରେ ପଡିଛି ଭାରତ ବନ୍ଦର ପ୍ରଭାବ। ଷ୍ଟାଣ୍ଡରୁ ଗୋଟିଏ ବି ଗାଡି ରୁଟରେ ବାହାରକୁ ଯାଇନାହିଁ। ରାସ୍ତାରେ ମଧ୍ୟ ଗୋଟେ ବସ୍ ଦେଖିବାକୁ ମିଳିନାହିଁ। ଶହ ଶହ ବସ ଷ୍ଟାଣ୍ଡରେ ଦେଖିବାକୁ ମିଳିଛି ଏହି ପ୍ରଭାବ। ବସ୍ ଚଳାଚଳ ବନ୍ଦ ପାଇଁ ଯାତ୍ରୀ ପୁରା ହନ୍ତସନ୍ତ ହେଉଥିବାର ଚିତ୍ର ଦେଖିବାକୁ ମିଳିଛି। ବାହାର ରାଜ୍ୟରୁ ଆସିଥିବା ଓଡ଼ିଆ ଯାତ୍ରୀ ଷ୍ଟାଣ୍ଡରେ ବସି ରହିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା 6ଟା ପରେ ବସ୍ ଚଳାଚଳ ହେଲେ ଯାତ୍ରୀମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବେ ବୋଲି ବସ୍ ଅପେକ୍ଷାରେ ଥିବା ଯାତ୍ରୀ କହିଛନ୍ତି।
ମୁଁ ତ ଆଜ୍ଞା ହାଇଦ୍ରାବାଦରୁ ଆସିଥିଲି, ଆଉ ବର୍ତ୍ତମାନ ଗାଡ଼ି ବନ୍ଦ ଥିବାରୁ ଯାଇ ହେଉନି। ସେପଟେ ତ ଆଜ୍ଞା ଆମେ ଆଉଟ୍ ଷ୍ଟେଟ୍ରେ କିଛି ମିଳିନି ଆଜ୍ଞା। ତାପରେ ରାତିରେ ଯେତେବେଳେ ଆସିଲା ବେଳକୁ ଆମେ ନ୍ୟୁଜ୍ରେ ଦେଖିଲା ବେଳକୁ ଜଣାପଡ଼ିଲା ଆଜ୍ଞା। ଅପେକ୍ଷାରେ ଅଛୁ ଆଜ୍ଞା।
ସନ୍ଧ୍ୟା 6 ଯାଏଁ ତ ପୁରା ବନ୍ଦ ଡାକରା ହେଇଛି।
ହଁ, ସନ୍ଧ୍ୟା 6 ପର୍ଯ୍ୟନ୍ତ ରହିତେ ପଡ଼ିବ। ଏଠି ତ ଆଉ କିଛି ଚଲାବୁଲା ନାହିଁ। ବର୍ତ୍ତମାନ ଆମେ ଏଠି କନଫର୍ମେସନ୍ କଲୁ, କିଛି ହେଉନି ଆଜ୍ଞା।
ମୁଁ ହାଇଟେକ୍ ମେଡ଼ିକାଲରୁ ଆସିଲି।
ଆଜି ଭାରତ ବନ୍ଦ ଅଛି?
ହଁ, ବନ୍ଦ ଅଛି।
କେମିତି ଯାଇଥାନ୍ତେ? ଗାଡ଼ି ଫାଡ଼ି ବନ୍ଦ, ବସ୍ ଫସ୍?
ହଁ, ବନ୍ଦ ଫନ୍ଦ ହେଇଯାଇଛି। ସନ୍ଧ୍ୟା ତକ ଯିବୁ 6-7 ବଜେ।
ହଇରାଣ ହେଉଛନ୍ତି ପୁରା ବସ୍?
ହଁ, ହଇରାଣ ହେଉଛୁ।
ଆଜି ଆମେ ସୋନପୁର ଯିବାର ଥିଲା। ଆମେ ହାଇଟେକ୍ ହସ୍ପିଟାଲରେ ଆଡ଼ମିଟ୍ ଥିଲୁ। ଆଜି ଆମର ଘରକୁ ଯିବାର ଥିଲା, ହେଲେ ଗାଡ଼ି ଚଲୁନାହିଁ, ଆଉ କ'ଣ କରିବା? ବହୁତ ଅସୁବିଧା ହେଉଛି। ଦିନମାନ ପୁରା ଅପେକ୍ଷା କରିବାକୁ ପଡ଼ିବ। 8:30 ରାତିରେ ଯାଇକିରି ବସ୍ ଅଛି।